ନମସ୍କାର, ମୁଁ ଆପଣଙ୍କର ବିଜୟ ଶିବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3ରେ। ଫ୍ରେଣ୍ଡସ୍, thank you, ଆପଣମାନେ E3କୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ମୋତେ ବି ଆପଣ ଏତେ ଭଲ ବି ପାଉଛନ୍ତି। ମାଇ ଡିଅର୍ ଭ୍ୟୁవర్ସ, ସବୁଥର ଭଳି ଆପଣଙ୍କର E3ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ। So let's start our show E3. Friends, now it's time for our Bollywood trending wala chatpata news wala, ମାନେ ଆମର ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାକ୍ ର କାହିଁକି ନା ଚଟପଟା ଖବରରେ ସମସ୍ତଙ୍କ ନଜର, ମୋର ବି। So let's start our Bollywood trending mix bag.
Recently ମୁମ୍ବାଇରେ ଆର୍ଯ୍ୟନ ଖାନଙ୍କ grand party Diavol After Dark the Radiant One। Red କାର୍ପେଟରେ ନଜର ଆସିଲେ ଅନେକ କଳାକାର। ଏଥିରେ ଶହେର ବାମ୍ବା, ସୁହାନା ଖାନ, ସୋନାଲ ଚୌହାନ, ଆର୍ଯ୍ୟନ ଖାନ ଏବଂ ଆହୁରି ଅନେକ ଗ୍ଲାମରସ୍ ଷ୍ଟାର। ରେଡ୍ କାର୍ପେଟରେ ଲୁକ୍ ଠାରୁ ଆରମ୍ଭ କରି ହାଇ ଫ୍ୟାସନକୁ ପାପାରାଜି କରିଥିଲେ ନିଜ କ୍ୟାମେରାରେ କ୍ୟାପଚର। ଟେଲିଭିଜନ ଅଭିନେତ୍ରୀ ଏବଂ ମଡେଲ ପାହବିଚ ଦୋରାବଜୀଙ୍କ ହୋଇଯାଇଛି ଗ୍ରାଣ୍ଡ ବାର୍ଥଡେ ସେଲିବ୍ରେସନ। ନିକଟରେ ମୁମ୍ବାଇର ବାନ୍ଦ୍ରାରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି, ଯେଉଁଥିରେ ବହୁ ବିଶିଷ୍ଟ ଟେଲିଭିଜନ ସେଲିବ୍ରିଟି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲାସିକ୍ କେକ୍ କଟ୍ ସହ ଷ୍ଟାର୍ସମାନଙ୍କ କ୍ୟାପଚର କରିଥିଲେ ପାପ୍ସ। ଏଥିରେ ତାଙ୍କ ଶୁଭେଚ୍ଛା ଦେବା ପାଇଁ ୟାମିନୀ ମାଲହୋତ୍ରା, ଅନୟା ବାଙ୍ଗର, ହୁନାର ହିଲ୍, କରଣ ଭି ଗ୍ରୋଭର, ଫଲକ ନାଜ, ଡୋନାଲ୍ଡ ବିଷ୍ଟ, ମାନିନୀ ଦେ, ଫ୍ରେଡି ଦାରୁୱାଲା, ଓମକାର କପୁର ପ୍ରମୁଖ ସାମିଲ ହୋଇଥିଲେ। ନିକଟରେ ବାନ୍ଦ୍ରାରେ ଅନୁଷ୍ଠିତ ହୋଇଯାଇଛି ଆଇଏଫ୍ଏଫ୍ ଫେଷ୍ଟିଭାଲ ସିଜନ 15, ଯେଉଁଥିରେ ନଜର ଆସିଲେ ଡ୍ୟାନ୍ସ, ଆକ୍ଟିଂ, ମ୍ୟୁଜିକ୍, ନିର୍ଦ୍ଦେଶନା ଭଳି କଳାରେ ଜଡ଼ିତ ଅନେକ କଳାକାର। ଏଥିରେ ଶେଫାଲି ଶାହ, ପାର୍ବତୀ ଥିରୁଭୋତୁ, ରିଚା ଚାଢା, ସହିଦ କପୁର, ଅଭିଷେକ ବଚ୍ଚନ, ସୁଜିତ ସରକାରଙ୍କ ଭଳି ଅନେକ ଷ୍ଟାର୍ସ। ନିକଟରେ ସେଲିବ୍ରେଟ୍ ହୋଇଯାଇଛି the Screen XX and Awards red carpet। ଏଥିରେ ନଜର ଆସିଥିଲେ ନୁସରତ ଭାରୁଚା, ପଲକ ତିୱାରୀ, ରୂପାଲି ଗାଙ୍ଗୁଲି, ରସିକା ଦୁଗଲ, ସୁରବିନ ଚାୱଲା, ଶାନ୍ତନୁ ମହେଶ୍ୱରୀ, କୃତି ଖରବନ୍ଦା, ମୋନା ସିଂ, ଶାନ୍ତନୁ ମହେଶ୍ୱରୀ, ସର୍ବେ ଚାୱଲା, ପ୍ରତୀକ ଗାନ୍ଧୀଙ୍କ ଭଳି ଅନେକ ସେଲିବ୍ରିଟି। ରିସେଣ୍ଟଲି ବୋଲ୍ଡ ଜିମ୍ ଲୁକ୍ରେ ନଜର ଆସିଲେ ଆକ୍ଟର ନେହା ଶର୍ମାଙ୍କ ଭଉଣୀ ଆକ୍ଟର ଆଣ୍ଡ ମଡେଲ ଆୟେଶା ଶର୍ମା। ମଡେଲିଂରେ ତାଙ୍କର ବୃତ୍ତିଗତ କ୍ୟାରିୟର ଆରମ୍ଭ କରିଥିବା ବେଳେ ଲାକ୍ମେ ଏବଂ ପେପ୍ସି ଭଳି ବ୍ରାଣ୍ଡ ପାଇଁ ଏକ ପ୍ରମୁଖ ଚେହେରା ରହିଆସିଛନ୍ତି ଏବଂ 2016ରେ କିଙ୍ଗଫିଶର କ୍ୟାଲେଣ୍ଡର ଗର୍ଲସ ସେଚେଲ୍ସରେ କ୍ୟାଲେଣ୍ଡରର ଫଟୋସୁଟ୍ରେ ସେ ଯୋଗଦାନ କରିଥିଲେ। ୱେଲ୍, ସେଇ ବ୍ୟାକଲେସ୍ ଜିମ୍ ଡ୍ରେସ୍ରେ କାଫି ହଟ୍ ଲାଗୁଥିଲେ। ରିସେଣ୍ଟଲି ଗେଟ୍ ଟୁଗେଦର ପାର୍ଟିରେ ନଜର ଆସିଲେ ବିଗ୍ ବସ୍ 19ର evicted stars। Reality show Bigg Boss 19ରୁ ଅଳ୍ପ ଭୋଟରୁ ଏଲିମିନେଟ୍ ହେବା ପରେ ଏକାଠି ନଜର ଆସିଲେ ଏହାର କଣ୍ଟେଷ୍ଟେଣ୍ଟ ମାନେ। ଏଥିରେ ମୃଦୁଲ ତିୱାରୀ, ଆୱେଜ ଦରବାର, ନଗମା ମିରାଜକର, କୁନିକା ସଦାନନ୍ଦ, ନେହଲ ଚୁଡ଼ାସାମା, ଅଭିଷେକ ବଜାଜ, ନୀଲମ ଗିରି ଏବଂ ନାଟାଲିଆ ଜୋନସେକ୍ ରହିଥିବା ବେଳେ ସମସ୍ତେ ବହୁତ ଗ୍ଲାମରସ୍ ଲାଗୁଥିଲେ। ନିକଟରେ ମିଡିଆ ସହ ନିଜର ଗ୍ରାଣ୍ଡ ବର୍ଥଡେ ସେଲିବ୍ରେଟ୍ କରିଛନ୍ତି ଏହି 28 ବର୍ଷୀୟ କାଶ୍ମୀରୀ ଗାର୍ଲ ମାହିରା ଶର୍ମା। ବ୍ଲାକ୍ କଲର ଆଉଟଫିଟ୍ରେ ସେ ସୁନ୍ଦର ଲାଗୁଥିଲେ। ତ ମିଡିଆ ସହ କେକ୍ କାଟି ସେଲିବ୍ରେଟ୍ କରିଥିଲେ ନିଜର ବାର୍ଥଡେ, ଯାହାକୁ କ୍ୟାପଚର କରିଥିଲେ ଆମ ପ୍ରିୟ ପାପାରାଜି। ନିକଟରେ ବଲିଉଡ ମୁଭି ଗୁସ୍ତାଖ ଇଶ୍କର ହୋଇଯାଇଛି ଗ୍ରାଣ୍ଡ ସ୍କ୍ରିନିଂ। ଏହି ଇଭେଣ୍ଟରେ ବ୍ୟୁଟିଫୁଲ ଲୁକ୍ସ ଅଫ୍ ଫିଲ୍ମ ଷ୍ଟାର କାଷ୍ଟରୁ ଆରମ୍ଭ କରି ନଜର ଆସିଥିଲେ ଅନେକ ଗେଷ୍ଟ ସେଲିବ୍ରିଟି। ଏଥିରେ ଏଭରଗ୍ରୀନ୍ ରେଖାଜୀ, ବିଜୟ ବର୍ମା, ଫାତିମା ସାନା ଶେଖ, ମନୀଷ ମଲହୋତ୍ରା, ଜାହ୍ନବୀ କପୁର, ରିତେଶ ଦେଶମୁଖ ଏବଂ ୱାଇଫ୍ ଜେନେଲିଆ ଡିସୋଜା, ଫାରା ଖାନ, ନେହା ଧୁପିଆ, କରଣ ଜୋହର, କାଜୋଲ, ଦିଶା ପଟାନି, ମୌନି ରୟ, ମନୋଜ ବାଜପେୟୀ, ଶବାନା ଆଜମୀ, ରୋହିତ ସରଫ, ଓରିଙ୍କ ଭଳି ଅନେକ ଷ୍ଟାର ସାମିଲ ଥିଲେ। ରିସେଣ୍ଟଲି ମୁମ୍ବାଇର ବାନ୍ଦ୍ରାରେ ନଜର ଆସିଲେ ମୁନ୍ନା ଭାଇ, ମାନେ ଆମ ପ୍ରିୟ ସଞ୍ଜୁ ବାବା। ମାନୁଷୀ ଚିଲ୍ଲର ଏବଂ ଟାଇଗର୍ସଙ୍କ ସହ ତାଙ୍କ ରିସେଣ୍ଟଲି ମୁଭି ବାଗି 4 କିଛି ଖାସ୍ ଇନକମ୍ କରିନଥିବା ବେଳେ ଏବେ ସେ ବ୍ୟସ୍ତ ଅଛନ୍ତି ତାଙ୍କର ଅନ୍ୟ ଏକ ସିକ୍ରେଟ ମୁଭିର ସୁଟିଂରେ। ତେବେ ସେ ହ୍ୱାଇଟ୍ ସାର୍ଟ, ବ୍ଲୁ ଜିନ୍ସ ଓ ହାତରେ ନେଭି କ୍ୟାପ୍ ଧରି ହୋଇଥିଲେ ସ୍ପଟ୍, ଯେଉଁଥିରେ ସେ କାଫି କୁଲ୍ ଲାଗୁଥିଲେ। ରିଲିଜ ହୋଇଯାଇଛି ଫିଲ୍ମ ଏକୋ ଏବଂ ମୁମ୍ବାଇରେ ଏହାର ହୋଇଯାଇଛି ପ୍ରିମିୟର। ଏହାର ସ୍କ୍ରିନିଂରେ ନଜର ଆସିଥିଲେ ଅନେକ କଳାକାର। ଏଥିରେ ଖୁସି କପୁର, ଅବିନାଶ ତିୱାରୀ, ସୌରଭ ସଚଦେବ ଏବଂ ସମ୍ଭାବନା ସେଠଙ୍କ ଭଳି କଳାକାର ଯୋଗ ଦେଇଥିଲେ। ରିସେଣ୍ଟଲି ଅର୍ଗାନାଇଜ ହୋଇଯାଇଛି GQ Men's of the Year 2025 award show।
ଯେଉଁଥିରେ ଫିଲ୍ମ, ଫ୍ୟାସନ ଏବଂ କଲଚରର ପର୍ସନାଲିଟିମାନଙ୍କୁ ସମ୍ମାନିତ କରାଯାଇଥାଏ। ଏଥିରେ ଆକ୍ଟର ଅଫ୍ the ଇୟରର ଆହନ ପାଣ୍ଡେ, ଉତ୍କୃଷ୍ଟ ସଫଳତାରେ ଅନନ୍ୟା ପାଣ୍ଡେ, ମର୍ସିଡିଜ୍ ବେଞ୍ଜ ପ୍ରମୁଖ ପୁରୁଷ ଉପସ୍ଥାପନାରେ ଭିକି କୌଶଲ, ଅଭିନୟରେ ଉତ୍କର୍ଷତାରେ Ishaan Khatter, creative maverick Aamir Khan, cinematic power house Rishab Shetty, fashion personality Manish Malhotra, art ଆଇକନରେ ଭୋଜ କୃଷ୍ଣମାଚାରୀଙ୍କ ସମ୍ମାନିତ କରାଯାଇଥିଲା। ଏହା ସହିତ ନିମୃତ କୌର, ସାରା ଜେନ୍ ଡିଆସ୍, କରାମଲ କାଞ୍ଚନ, ଶାନ୍ତନୁ ହଜାରିକା, କରଣ ଜୋହର, ଆୟୁଷ୍ମାନ ଖୁରାନାଙ୍କ ଭଳି ଅନେକ ଷ୍ଟାର୍ସ ବ୍ୟୁଟିଫୁଲ ଡିଜାଇନ୍ସ ଆଟାରରେ ନଜର ଆସିଥିଲେ।
ଫ୍ରେଣ୍ଡସ୍, ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାହାର ଇନଫର୍ମେସନ ଆମକୁ ମିଳେ ସେହି ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜରୁ। ଆଜି ଆମ ପାଖରେ ରହିଛି ସେମିତି କିଛି ଅପକମିଂ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜର ତାଜା ତାଜା ଇନଫର୍ମେସନ। Not only Odia, Hindi, ଆମ ପାଖରେ ରହିଛି ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ ପୋଷ୍ଟର୍ସ। ତାହେଲେ let's start our next segment, which is the lights, camera and action.
ଆମ ଗହଣରେ ଆଉ ନାହାନ୍ତି ଆମ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହେଲେ ତାଙ୍କ ଆବର୍ତ୍ତମାନରେ ରିଲିଜ୍ ହୋଇଛି ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ଶେଷ ଗୀତ,
ମୁଁ ହାରିଗଲି ପ୍ରେମର ଝଡ଼ରେ ଆଜି କାହା ପାଇଁ।
ଯାହାକୁ ଲେଖିଛନ୍ତି ଯୁବ ଗୀତିକାର ଅଜୟ କୁମାର ସେଠୀ, ମ୍ୟୁଜିକ୍ ଡିରେକ୍ଟର ସୁନ୍ଦର କୁମାର। ଏହି ଗୀତରେ ହ୍ୟୁମାନ ସାଗର ନିଜର ଶେଷ କଣ୍ଠଦାନ କରିଥିଲେ। ଗୀତିକାର ଅଜୟ ସେଠୀଙ୍କ ଅନେକ ଗୀତରେ ହ୍ୟୁମାନ କଣ୍ଠଦାନ କରିଛନ୍ତି। ହେଲେ ଏ ଗୀତ ମୁଁ ହାରିଗଲି କାହା ପାଇଁ ହ୍ୟୁମାନଙ୍କ ଶେଷ ଗୀତ ଥିଲା।
ମୋ ଭାଗ୍ୟରେ ବୋଧେ ତୋ ପ୍ରେମ ନାହିଁ, ତୁ ଅଛୁ ଆଉ କାହା ପାଇଁ।
ହ୍ୟୁମାନ ସିନା ମୁଁ ହାରିଗଲି କାହା ପାଇଁ ଗୀତରେ କଣ୍ଠଦାନ କରିଛନ୍ତି, କିନ୍ତୁ ଗୀତିକାର କହିଛନ୍ତି ଆମେ ହ୍ୟୁମାନଙ୍କୁ ହରାଇ ହାରିଯାଇଛୁ।
ଦୂରେ ଦୂରେ ବହୁ ଦୂରେ ମୁଁ ଦୂରେଇ ଯିବି ଧୀରେ ଧୀରେ।
Friends, it's time for our movie review and ଆଜି ଆମେ ରିଭ୍ୟୁ କରିବା ଫିଲ୍ମ ତେରେ ଇଶ୍କ ମେଁ ଏବଂ 120 ବାହାଦୁର କୁ ନେଇ। ଫ୍ରେଣ୍ଡସ୍, ପରଦାରେ କମାଲ କରୁଛି ଧନୁଷ ଏବଂ କୃତି ସେନନଙ୍କ ଫିଲ୍ମ ତେରେ ଇଶ୍କ ମେଁ।
अब इतनी सुंदर लड़की का हाथ अगर उठा है तो किसी गाल पे तो पड़ना ही चाहिए।
এই ରୋମାଣ୍ଟିକ ଡ୍ରାମା ତେରେ ଇଶ୍କ ମେଁ ନଭେମ୍ବର 28ରେ ରିଲିଜ ହେଇଛି। ଧନୁଷ ଏବଂ କୃତି ସେନନଙ୍କ ଯୋଡ଼ିକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି। ଜଣେ ଡାଏ ହାର୍ଡ ପ୍ରେମିକର କାହାଣୀ ଦର୍ଶକକୁ ଆକର୍ଷିତ କରିଛି। ଅନେକ ଲୋକ ଫିଲ୍ମକୁ ଆକର୍ଷଣୀୟ, ଶ୍ରେଷ୍ଠ ଫିଲ୍ମ ଏବଂ ଇମୋସନାଲ ବି କହିଛନ୍ତି ଏବଂ ଏହି ବର୍ଷର ସର୍ବୋତ୍ତମ ରୋମାଣ୍ଟିକ ସିନେମା ବୋଲି ଟ୍ୟାଗ୍ ବି ଦେଇଛନ୍ତି। ଏପରିକି ପ୍ରଥମ ଦିନରେ ଫିଲ୍ମ ଭଲ ପ୍ରଦର୍ଶନ ସହ ଭଲ ବ୍ୟବସାୟ ମଧ୍ୟ କରିଛି। ଆନନ୍ଦ ଏଲ୍ ରାୟଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ପ୍ରଥମ ଦିନରେ ଆଶାଠାରୁ ଅଧିକ ଇନକମ୍ କରିଛି। ତେବେ କୁହାଯାଉଛି 2013 ମସିହାରେ ହିଟ୍ ଚଳଚ୍ଚିତ୍ର ରାଞ୍ଝଣା ପରେ ଏହି ଚଳଚ୍ଚିତ୍ରଟି ବାରାଣସୀର ଅଶାନ୍ତ ଏବଂ ଆଧ୍ୟାତ୍ମିକ ଭାବରେ ସୁନ୍ଦର ଦୃଶ୍ୟ ଉପରେ ଆଧାରିତ। ଏବଂ ଯଦି ଫିଲ୍ମର ବକ୍ସ ଅଫିସ କଲେକ୍ସନ ଉପରେ ଟିକିଏ ନଜର ପକାଇବା, ତେବେ ପ୍ରଥମ ଦିନରେ 16 କୋଟି ଟଙ୍କା ଇନକମ୍ ସହ ଓପନିଂ କରିଥିଲା। ସେହିପରି ଦ୍ୱିତୀୟ ଦିନରେ 17 କ୍ରୋର୍ସ ଆଉ ତୃତୀୟ ଦିନରେ ପାଖାପାଖି 19 କ୍ରୋର୍ସ ଇନକମ୍ କରିସାରିଲାଣି। ତେବେ ଯଦି ଏଇଭଳି ଭାବରେ ଫିଲ୍ମର କ୍ରେଜ୍ ଚାଲିଥାଏ, ତାହେଲେ ଖୁବ୍ ଶୀଘ୍ର 100 କ୍ରୋର୍ସ ବି ଛୁଇଁଯିବ।
मेरा जी उब गया है इस बहनचोद प्यार से। मुझे बस लड़ना है।
ଫ୍ରେଣ୍ଡସ୍, ଏବେ ଆସିବା ଫିଲ୍ମ 120 ବାହାଦୁର, ମାନେ 120 ବାହାଦୁର। ଫରହାନ ଅଖ୍ତରଙ୍କର ଅଭିନୀତ ଯୁଦ୍ଧ ଆଧାରିତ ଚଳଚ୍ଚିତ୍ର 120 ବାହାଦୁର। ଏକ୍ସେଲ ଏଣ୍ଟରଟେନମେଣ୍ଟ ଏବଂ ଟ୍ରିଗର ହ୍ୟାପି ଷ୍ଟୁଡିଓର ୱାର ଫିଲ୍ମ 120 ବାହାଦୁର 21 ନଭେମ୍ବରରେ ଥିଏଟରକୁ ଆସିସାରିଛି।
तैयार हो?
ଏହାର ଥିଏଟର ରିଲିଜ ସହ ଫିଲ୍ମଟି ଏବେ ସାରା ଦେଶରେ ଆଲୋଚନାର ବିଷୟ ହେଇସାରିଛି। ରଜନୀଶ ଗୋଏନକାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଏହା ଭାରତ ଏବଂ ଚୀନ ମଧ୍ୟରେ ହେଇଥିବା ରେଜାଙ୍ଗଲା ଯୁଦ୍ଧ ଉପରେ ଆଧାରିତ।
ଯେଉଁଥିରେ ଫରହାନ ଅଖ୍ତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଛନ୍ତି। ଏହି ଚଳଚ୍ଚିତ୍ରଟି ଅତ୍ୟନ୍ତ ପ୍ରମୋସନ୍ କରାଯାଇଥିଲା ଏବଂ ସମଗ୍ର ବଲିଉଡ ଏହାର ସ୍ୱତନ୍ତ୍ର ପ୍ରମୋସନରେ ସାମିଲ ବି ହେଇଥିଲା। 120 ବାହାଦୁର ହେଉଛି ସୋଲଜର୍ସଙ୍କର ବଳିଦାନର କାହାଣୀ, ଯେଉଁମାନେ ପଛକୁ ହଟିବା ପାଇଁ ମନା କରିଥିଲେ ଏବଂ ଦେଶକୁ ସୁରକ୍ଷା ଦେବା ପାଇଁ ଶତ୍ରୁ ବାହିନୀର ସାମ୍ନା ବି କରିଥିଲେ।
आपने कभी किसी की जान ली है?
अहीर हैं हम, कोई प्यार से मांगेगा तो जान भी दे देंगे।
ଏହା ଏକ ପାୱାରଫୁଲ ଏବଂ ଗୁରୁତ୍ୱପୂର୍ଣ୍ଣ କାହାଣୀ, ଯାହାକୁ ପ୍ରତ୍ୟେକ ଭାରତୀୟ ଦେଖିବା ଉଚିତ। ଏହି କାରଣରୁ ଏହି ଚଳଚ୍ଚିତ୍ରଟି ଅନେକ ରାଜ୍ୟରେ ଟ୍ୟାକ୍ସ ଫ୍ରି କରାଯାଉଛି। ଫିଲ୍ମରେ ଫରହାନ ଅଖ୍ତର ମେଜର ଶୈତାନ ସିଂ ଭଟ୍ଟି ଭୂମିକାରେ ଅଭିନୟ କରିଛନ୍ତି।
और इस बार बात जमीन की नहीं, हमारे सर जमीन की है।
ଯଦି 120 ବାହାଦୁରର ବକ୍ସ ଅଫିସ କଲେକ୍ସନ ଦେଖିବା, ତେବେ ପ୍ରଥମ ଦିନରେ ଫିଲ୍ମଟି ପାଖାପାଖି 2.25 କ୍ରୋର୍ସ, ଦ୍ୱିତୀୟ ଦିନରେ ପାଖାପାଖି 4 କ୍ରୋର୍ସ ଏବଂ ତୃତୀୟ ଦିନରେ ପାଖାପାଖି 6 କ୍ରୋର୍ସ ରୋଜଗାର କରିସାରିଲାଣି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମଟି ପାଖାପାଖି 15 କ୍ରୋର୍ସ କରିସାରିଲାଣି। ତେଣୁ ଯଦି ଆପଣମାନେ ଏଇ ଦୁଇଟି ଫିଲ୍ମ ଦେଖିନାହାନ୍ତି, please, please, please visit your nearest theatre. And it's time for events. ଆପଣ ମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ଯାତ୍ରାର ତ ସିଜନ ଚାଲିଛି, ସେ ସବୁର ଖବର ବି ଆମେ E3ରେ ଆଣୁଛୁ। ଚାଲନ୍ତୁ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଏବଂ ଯାତ୍ରା ମଞ୍ଚରେ କୋଉ ଯାତ୍ରା ରହିଛି।
ବିକଳ ହେଇ ସମସ୍ତଙ୍କ ଗୋଡ଼ ହାତ ଧରି କେବଳ ଗୋଟାଏ କଥା କହୁଥିଲା, ବାବୁମାନେ, ମୋ ଝିଅକୁ ବଞ୍ଚେଇ ଦିଅ, ମୋ ଝିଅଟାକୁ ଛାଡ଼ିଦିଅ, ମୋ ଝିଅର କିଛି ଭୁଲ ନାହିଁ, ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ।
ଯାତ୍ରା ଜଗତର ଜଣାଶୁଣା ନାଟ୍ୟମଣ୍ଡପ ଯାତ୍ରା ସିଂହବାହିନୀର ନାଟକ ଭୋଳାଶଙ୍କର। ନାଟକ ଭୋଳାଶଙ୍କର ଏକ ସୁନ୍ଦର କାହାଣୀକୁ ନେଇ ତିଆରି ହୋଇଥିବା ବେଳେ ଏଥିରେ ହିରୋର ନାଁ ରହିଛି ଭୋଳା,
ଏ ବୋଉ, ବୋଉ, ତୁ କାନ୍ଦୁଛୁ କାହିଁକି? କହ ବୋଉ, ତୁ କାନ୍ଦୁଛୁ କାହିଁକି?
ଯାହାକୁ ନେଇ ପୁରା କାହାଣୀ ପର୍ଯ୍ୟବେସିତ। ତେବେ କାହାଣୀରେ ଏକ ସିନ୍ ଦର୍ଶକଙ୍କୁ ବେଶୀ ଆକୃଷ୍ଟ କରିଥିଲା। ତାହା ହେଉଛି ଭୋଳା ନିଜ ସ୍ତ୍ରୀ ଦ୍ୱାରା ଅତ୍ୟାଚାରିତ ହେଉଥିବା ନିଜ ବାପା ମାଆଙ୍କ ପାଇଁ ଛିଡ଼ା ହୋଇଛି ଆଉ ନିଜ ବାପା ମାଆଙ୍କ ସାମ୍ନାରେ ସ୍ତ୍ରୀ ଉପରେ ହାତ ଉଠାଇଛି, ଯେଉଁ ଦୃଶ୍ୟଟି କାହାଣୀକୁ ଏକ ଭିନ୍ନ ମୋଡ଼ ଆଡ଼କୁ ନେଇଯାଇଛି ଏବଂ ଆମ ସମାଜକୁ ଏକ ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ଦେଇଛି।
ମୋ ବୋଉର ସ୍ନେହ ମମତା ମୋ ଜୀବନର ସବୁଠାରୁ ବଡ଼ ପୁଞ୍ଜି, ବଡ଼ ସମ୍ବଳ। ଜଣେ ମୋ ପାଇଁ କଳ୍ପବଟ ହେଲେ ଆଉ ଜଣେ ମୋ ପାଇଁ ଗଙ୍ଗା ତୁଠ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ଏମିତି ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖାହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10:30, ଶନିବାର ଅପରାହ୍ନ 1:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, namaskar, love you all, but keep watching your favorite show E3 on Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।